ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ମିଳିତ ଆନୁକୂଲ୍ୟରେ 3 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ ପରେ ମୃତଦେହ ଉଦ୍ଧାର। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। ସକାଳ 8 ଘଣ୍ଟା ସମୟରେ ଗୁପ୍ତେଶ୍ୱର ମାଳି, ବୟସ 31, ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ଖବର ପାଇ ନନ୍ଦାହାଣ୍ଡି ତହସିଲଦାର ଓ ଅଗ୍ନିଶମ ବାହିନୀ ଏବଂ ନବରଙ୍ଗପୁର ଓଡ୍ରାଫ ଟିମ୍ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ମୃତଦେହ ଉଦ୍ଧାର କରିଛନ୍ତି। ନବରଙ୍ଗପୁର ପୁଲିସ ଶବଟିକୁ ଜବତ କରି କେସ୍ ନମ୍ବର 17/2024 ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ସକାଳ 8 ଘଣ୍ଟା ସମୟରେ ଗୁପ୍ତେଶ୍ୱର ମାଳି, ବୟସ 32, ଚିଲିଗୁଡ଼ା ଗ୍ରାମର ଛକ ନିକଟରେ ଥିବା ପୋଖରୀରେ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସି ଗଭୀର ପାଣିରେ ପଶିଯାଇଥିଲେ। କିଛି ସମୟ ପରେ ଗାଁ ଲୋକେ ଦେଖି ପରିବାର ଲୋକଙ୍କୁ ଜଣାଇବା ସହିତ ନନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ଓ ତହସିଲଦାରଙ୍କୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ଙ୍କ ଦ୍ୱାରା ଉଦ୍ଧାର କରାଯାଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ପରିବାର ଲୋକ ଅତ୍ୟନ୍ତ ଗରିବ ହୋଇଥିବାରୁ ନନ୍ଦାହାଣ୍ଡି ତହସିଲଦାର ଶ୍ରୀ ବନମାଳୀ ମେହେର ବିମାଳିଗୁଡ଼ା ମୃତ ପରିବାରକୁ ଭେଟି ରେଡ୍କ୍ରସ ତରଫରୁ 5000 ଟଙ୍କା ହାତାହାତି ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।